ବିଜେଡି ପଢୁଥିଲା ସ୍ୱଚ୍ଛତାର ପୋଥି, ହେଲେ ଏଠି ଦୁର୍ନୀତିକୁ ନୀତି କରିଥିଲେ କନିଷ୍ଠ ଯନ୍ତ୍ରୀ ପ୍ରସଞ୍ଜିତ ପଟ୍ଟନାୟକ। ଏଠି ଭାଙ୍ଗୁଥିଲେ ବିଜେଡିର ଦୁର୍ନୀତି ପଲଙ୍କରେ ଅଳସ। ହଁ ଦର୍ଶକ ବନ୍ଧୁ, ଆପଣ ଏହି ଖବର ଦେଖୁଛନ୍ତି ଅଞ୍ଜନା ଟିଭିରେ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରସଞ୍ଜିତ ପଟ୍ଟନାୟକଙ୍କ କଥା। ଶ୍ରୀଯୁକ୍ତ ପଟ୍ଟନାୟକ ଥିଲେ ମୁଳୁଗାଁ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ। ହେଲେ ସେହି ପଞ୍ଚାୟତରେ ହେଉଥିବା ବିକାଶ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେବା ଏବଂ ବିନା ପିସିରେ ପ୍ରସଞ୍ଜିତ ପଟ୍ଟନାୟକ କଲମ ଚାଲୁନଥିବାକୁ ନେଇ ଅଭିଯୋଗ କରିଥିଲେ ସେହି ପଞ୍ଚାୟତବାସୀ। ବାରବାର ଅଭିଯୋଗ ହେଉଥିଲେ ବି ନୀରବ ରହିଥିଲା ବିଜେଡି ସରକାର। ଆଉ ନୀରବ ରହିଥିଲେ ସେତେବେଳର ବିଧାୟକ ରଘୁନନ୍ଦନ ଦାସ, ଯାହା ପ୍ରଶାସନର ନୀରବତା ଦେଖି ଦୁର୍ନୀତିକୁ ନୀତି କରିଥିଲେ କନିଷ୍ଠ ଯନ୍ତ୍ରୀ ପ୍ରସଞ୍ଜିତ ପଟ୍ଟନାୟକ। ହେଲେ ବର୍ତ୍ତମାନ ବଦଳିଛି ସରକାର, ବଦଳିଛନ୍ତି ବାଲିକୁଦା ଏରସମାର ବିଧାୟକ। ବିଜେଡିକୁ ପରାଜୟ କରି ବିଜେପି ଗଢ଼ିଛି ସରକାର। ବିଧାୟକ ଅଛନ୍ତି ଶାରଦା ପ୍ରସନ୍ନ ଜେନା। ହେଲେ ନିର୍ବାଚନ ସରିବାର ମାସ ମାସ ବିତି ଯାଇଥିଲେ ବି କନିଷ୍ଠ ଯନ୍ତ୍ରୀ ପ୍ରସଞ୍ଜିତ ପଟ୍ଟନାୟକଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ହେଉନାହିଁ ତଦନ୍ତ। ବିଜେପି ସରକାରକୁ ଆସିବା ପରେ ଅନେକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଅସଲ ମୁଖା ଖୋଲିଦେଇଥିବା ବେଳେ ସେହି ପ୍ରସଞ୍ଜିତ ପଟ୍ଟନାୟକର କାହିଁକି ଖୋଲା ଯାଉନାହିଁ ଏହି ଅଭିଯୋଗର ଅସଲ ମୁଖା? ପ୍ରସଞ୍ଜିତ ପଟ୍ଟନାୟକଙ୍କ ଦୁର୍ନୀତି ପାଖରେ ବିଜେଡି ଭଳି ବିଜେପି ନୁଆଇଛି କି ମୁଣ୍ଡ, ନା ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ବିଧାୟକ ଶାରଦା ଜେନା, ନା ଆଉ କେଉଁ ଅଦୃଶ୍ୟ ଶକ୍ତି ରହିଛି ସୁରକ୍ଷା କବଚ? ହେଲେ ଦେଖାଯାଉ, ବଦଳିଛି ସରକାର, ବଦଳିଛନ୍ତି ବିଧାୟକ। ହେଲେ ଏହି ଖବର ପ୍ରସାରଣ ହେବା ପରେ ପ୍ରସଞ୍ଜିତ ପଟ୍ଟନାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ହେଉଛି ନା ସମସ୍ତେ ସବୁକିଛି ଜାଣିଶୁଣି ନୀରବ ରହୁଛନ୍ତି, ତାହା ଦେଖିବାକୁ ରହିଲା ବାକି।
ବିସ୍ମୟ କୁମାର ମଲ୍ଲ, ଭିଲେଜ କରମଙ୍ଗ, ଜିପି ମଳୁଗାଁ, ବ୍ଲକ ବାଲିକୁଦା। ଆମର ପଞ୍ଚାୟତରେ ଯେଉଁ ଏମ୍ଏଲ୍ଏଙ୍କ ଲ୍ୟାଡ଼ରେ କାମ ହେଉଛି, ଆମେ ବିଗତ 3 ଦିନ ତଳେ ବିଡ଼ିଓ ମହୋଦୟ ଆମ ଜିପି ଅଫିସ୍ ଆସିଥିଲେ ଏବଂ ଜିପିଓ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ମହୋଦୟ ସମସ୍ତେ ଆସିଥିଲେ। ବିଡ଼ିଓଙ୍କୁ ମୌଖିକ ଅଭିଯୋଗ ମୁଁ କରିଥିଲି ଯେ ସାର୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏମ୍ଏଲ୍ଏଙ୍କ ଲ୍ୟାଡ଼ 10 ଲକ୍ଷ କାମ ହେଉଛି, ପୁରା ନିମ୍ନମାନର କାମ, 2 ନମ୍ବର ସିମେଣ୍ଟରେ ଆସି କାମ ହେଉଛି, ଇଟା ଯେଉଁ ଧଳା ଇଟା ଆସୁଛି ଧରିଲେ ଭାଙ୍ଗି ଯାଉଛି, ଗଢ଼ା ହେଲା ପରେ କାନ୍ଥ ଭାଙ୍ଗି ଯାଇ ଗୁଣ୍ଡ ହେଇକି ମନକୁ ପଡ଼ିଛି। ଜେଇ ସାର୍ ଆସୁନାହାନ୍ତି ଦେଖିବା ପାଇଁ, କଣ୍ଟ୍ରାକ୍ଟରକୁ ଫୋନ୍ କରୁଛନ୍ତି ମୋତେ ବାଟରେ ଆସି ପିସି ଦେଇଯାଅ, ତୁମେ କାମ ଯେମିତି କରୁଛ କର, ରାତିରେ ଲାଇଟ୍ ଲାଗି କାମ ହେଉଛି। ତାପରେ ସେ କହିଥିଲେ ଯେ ବିଡ଼ିଓ ମହାଶୟ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ ଦାୟିତ୍ୱ ଦେଉଛି, ସିଏ ଆସି କାମ ତଦାରଖ କରିବେ। ବିଡ଼ିଓ ଗଲା ପରେ ଜେଇ ମୋତେ ପଚାରିଲେ ଯେ ତୁମେ କ'ଣ ପାଇଁ ଏଠି ଅଭିଯୋଗ କଲ? ଚେୟାରମ୍ୟାନ୍ ନିଜେ ମୋ ଠାରୁ 10 ଲକ୍ଷ କାମ ଦେବା ପାଇଁ ଲକ୍ଷେ ଟଙ୍କା ନେଲେ ଏମ୍ଏଲ୍ଏଙ୍କୁ ଦେବେ ବୋଲି। ଯେତେବେଳେ ଚେୟାରମ୍ୟାନ୍ ଲକ୍ଷେ ଟଙ୍କା ନେଇକି ଏମ୍ଏଲ୍ଏଙ୍କ ଲ୍ୟାଡ଼ ଦେଉଛନ୍ତି 10 ଲକ୍ଷ, ସେଠି ଆମର 15% ନେଉଛୁ ଆମେ ପିସି, ଲକ୍ଷେ ଟଙ୍କାରେ 15,000 ନେଉଛୁ ପିସି ବିଲ୍ କରିବା ପାଇଁ। ତେଣୁ ତୁମେ ଅଭିଯୋଗ କଲେ ଆମେ କାମ କେମିତି ଦେଖିବାକୁ ଆସିବୁ? ତେଣୁ କଣ୍ଟ୍ରାକ୍ଟର ଯେମିତି କାମ କରିବା କଥା ସେମିତି କରିବ ଆଉ କ'ଣ। ଆଉ ମୁଁ ଯେଉଁ 2 ନମ୍ବର ସିମେଣ୍ଟରେ ଆଣି କାମ କରୁଛନ୍ତି, ମୁଁ ନିଜେ GST voucher ଆଣିକି ଦେଉଛି, ସେମାନଙ୍କ ବିଲ୍ ଫର୍ମାଟ୍ରେ ପୂରେଇକିରି ବିଲ୍ କରାହେଉଛି। ତେଣୁ ଏଇ ପ୍ରକାର ମୂଳା ପଞ୍ଚାୟତରେ କାମ ଚାଲିଛି ଆଉ। ତେଣୁ ଏହାକୁ ଯଦି ଭିଜିଲାନ୍ସ ତଦନ୍ତ କରାଯାଆନ୍ତା ତାହେଲେ ଉଚିତ ନ୍ୟାୟ ପଞ୍ଚାୟତବାସୀ ପାଆନ୍ତେ, କାମ ଗୁଡ଼ାକ ସବୁ ଉଚିତ କାମ ଗୁଡ଼ାକ କରାଯାଆନ୍ତା। ପ୍ରସଞ୍ଜିତ ପଟ୍ଟନାୟକ। ନାଇଁ, ସେ କହିଲେ ଯେ ଆମ ଅଫିସ୍ ଷ୍ଟାଫଙ୍କର 15%, ଆଉ ଯେଉଁ ଲ୍ୟାଡ଼ ବାବଦରେ ଆମର 10% ଲ୍ୟାଡ଼ ବାବଦରେ ପିସି ନେଉଛନ୍ତି, ଏହା କହିଲେ।
Bureau report, Anjana TV.